ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ରାସନ କାର୍ଡ଼ରେ ବର୍ତ୍ତମାନ ଆପଣମାନେ ଜାଣିଥିବେ eKYC update ଚାଲିଥିଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ରାସନ କାର୍ଡ଼ ହିତାଧିକାରୀ ମଧ୍ୟ eKYC update କରିନାହାନ୍ତି। ଏହାକୁ ଦେଖି ଏଥିରୁ କେହି ଯେପରି ମାଗଣା ଚାଉଳର ଲାଭ ନ ଲାଭ ଉଠାଇ ପାରିବେ, ଏଥିମଧ୍ୟରୁ କେହି ବି ବଞ୍ଚିତ ନ ହେବା ପାଇଁ, ସେଥିପାଇଁ eKYC update ପ୍ରକ୍ରିୟାକୁ ଅବଧିକୁ ବଢ଼ାଇ ଦିଆଯାଇଛି। ଆପଣମାନେ ଜାଣିଥିବେ, ଜାନୁଆରୀ 15 ଯାଏଁ ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି eKYC ଅପଡ଼େଟ୍କୁ କରିବା ପାଇଁ। ତାକୁ ବର୍ତ୍ତମାନ ଏହାର ଅବଧିକୁ ବଢ଼ାଇ ଦିଆଯାଇଛି। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିସ୍କସନ୍ କରିବା। ଯଦି ଆମ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖୁଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଆପଣ ଡିଷ୍ଟ୍ରିକ୍ଟର ନେମ୍ କମେଣ୍ଟରେ ଜଣାନ୍ତୁ। ତ ଆସନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ରହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଯେମିତି ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ପ୍ରାୟ 50 ଲକ୍ଷ ରାସନ କାର୍ଡ଼ ହିତାଧିକାରୀ eKYC update କରିନଥିବା ଖବର ପ୍ରସାରଣ କରିଥିବା କନକ ନ୍ୟୁଜ୍। ଏମାନେ ମାଗଣା ଚାଉଳରୁ ବଞ୍ଚିତ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରିଛି ଯୋଗାଣ ବିଭାଗ। ଏହାପରେ ନିର୍ଦ୍ଦେଶ ଦିଆଯାଇଛି, ପଞ୍ଚାୟତ ସ୍ତରରେ eKYC ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ସହ ସୋସିଆଲ ମିଡ଼ିଆରେ ହେବ କ୍ୟାମ୍ପେନ୍। ନିର୍ଦ୍ଦିଷ୍ଟ ପୋର୍ଟାଲରେ eKYCର ଷ୍ଟାଟସ୍ ପରଖିପାରିବେ ହିତାଧିକାରୀ। ପୋର୍ଟାଲର ଟ୍ରାନ୍ସପାରେନ୍ସି ପେଜ୍ରେ ଦେଖିପାରିବେ। ମୋବାଇଲ ଓ ଆଧାର ନମ୍ବର ଦେଇ ଆପଣଙ୍କର eKYC status ପରଖିପାରିବେ। ଜାନୁଆରୀ 15 ସୁଦ୍ଧା ଅନ୍ୟୁନ 90% eKYC update ଜରୁରୀ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ହିତାଧିକାରୀ eKYC update କରିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 15 ପର୍ଯ୍ୟନ୍ତ ଥିବା ଅବଧିକୁ ଏ ମାସ ଶେଷ ଯାଏଁ ବଢ଼ାଇ ଦିଆଯାଇଛି। ପ୍ରଶ୍ନ ଉଠୁଛି, 15 ଦିନରେ ସବୁ ସମସ୍ୟାର ସମାଧାନ କରି ସମସ୍ତଙ୍କର eKYC update କରିବାକୁ ସମର୍ଥ ହେବେ କି ସରକାର? eKYC update କରିବାର ନେଟୱାର୍କ ଏକ ବଡ଼ ସମସ୍ୟା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 341ଟି ଫେୟାର ପ୍ରାଇସ୍ ସପ୍ ରହିଛି। ଜାନୁଆରୀ 31 ସୁଦ୍ଧା 100ଟି ଏଫ୍ପିଏସ୍କୁ ଅନଲାଇନରେ ପରିଣତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏଫ୍ପିଏସ୍କୁ ଅନଲାଇନରେ ପରିଣତ କରିବାକୁ ନେଟୱାର୍କ ସର୍ଭେ କରିବାକୁ କୁହାଯାଇଛି। ଯେମିତି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ମାଗଣା ଚାଉଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। ସମସ୍ତ ବାଇପାସ୍ କେସ୍ରେ ନୋମିନି ପଞ୍ଜୀକରଣ କରି ଆଧାର ଅପଡ଼େଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ କୌଣସି ହିତାଧିକାରୀ ରାସନ ପାଇଁ ଯାଇନପାରିଲେ ନୋମିନିଙ୍କୁ ପଠାଇ ପାରିବେ। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ ଏକ OTP ଯିବ। ସେହି OTP ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ ବୋଲି କୁହାଯାଇଛି। ତ ଆପଣମାନେ ଜାଣିପାରିଲେ ସମ୍ପୂର୍ଣ୍ଣ କଥା। eKYC କରିବା ପାଇଁ ଯାହା ବି ସମୟ ଥିଲା, ଆପଣଙ୍କୁ ସରକାର ଯାହା ବି ସମୟ ଦେଇଥିଲେ, ଜାନୁଆରୀ 15 ତାରିଖ ଦେଇଥିଲେ, ତାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଜାନୁଆରୀ 15ରୁ ଜାନୁଆରୀ 31 ମଧ୍ୟ ତାକୁ କରାଯାଇଛି। କେହି ବି ଯେମିତି ଅସୁବିଧା ନ ହୁଅନ୍ତୁ eKYC update ଜରିଆରେ। ଯଦି ଆପଣ eKYC update କରିନଥିବେ, ଚାଉଳ ଗହମ ନେବାରେ ଆପଣଙ୍କୁ ଯେମିତି ଅସୁବିଧା ନ ହେଉ, ସେଥିପାଇଁ ଆକୁ ବୃଦ୍ଧି କରାଯାଇଛି 31 ତାରିଖ ଯାଏଁ। ଜଣେ ବି ଯେମିତି ଯୋଗ୍ୟ ହିତାଧିକାରୀ ମାଗଣା ଚାଉଳ ପାଇବାରେ ବଞ୍ଚିତ ନ ହେବା ପାଇଁ, ସେଥିପାଇଁ ସରକାର ଅନେକ ପ୍ରକାର ପ୍ରୟାସ ଚଳାଇଛନ୍ତି। ଆପଣମାନେ ଯଦି ବି eKYC update କରିନାହାନ୍ତି, ତ ଆପଣମାନେ ଜଲ୍ଦି eKYC update କରାଇ ନିଅନ୍ତୁ, ଯେଉଁଟାକି 31 ତାରିଖ ରହୁଛି, ତା ଭିତରେ ଜଲ୍ଦି କରାଇ ନିଅନ୍ତୁ। ତା ସହିତ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।